କାହାଣୀ ଗରିବ ଉଚ୍ଛିବନ୍ତ। ଗରିବ ଉଚ୍ଛିବନ୍ତ ବ୍ରାହ୍ମଣ ଭିକ୍ଷା କରି ନିଜ ପରିବାର ଚଳାଉଥିଲା। ଉଚ୍ଛିବନ୍ତ ଗରିବ ହେଲେ ମଧ୍ୟ ଅତ୍ୟନ୍ତ ଧର୍ମପରାୟଣ ଏବଂ ଅତିଥି ପରାୟଣ ଥିଲା। ତା ଘରୁ କେବେ କେହି ଖାଲି ହାତରେ ଫେରୁନଥିଲେ। ଏକଦା ଗ୍ରାମରେ ଦୁର୍ଭିକ୍ଷ ପଡ଼ିଲା। ଚାରିଆଡ଼େ ହାହାକାର। ଅନ୍ନ କ'ଣ, ପାଣି ବି ମୁନ୍ଦାଏ ମିଳିବା କଷ୍ଟକର ହୋଇପଡ଼ିଲା। ସମସ୍ତେ ଭୋକରେ ଛଟପଟ ହେବାକୁ ଲାଗିଲେ। ନିଜ ଘରେ ଯାହା ଥିଲା ସେସବୁ ସମସ୍ତଙ୍କର ସରିବାକୁ ବସିଲା। ଏଇଭଳି ସ୍ଥିତିରେ ଉଚ୍ଛିବନ୍ତକୁ ଭିକ୍ଷା ମିଳିବା କାଠିକର ହୋଇପଡ଼ିଲା। ଯୁଆଡ଼େ ଦେଖିବ ଶବ ଆଉ ଶବ। ତଥାପି ଉଚ୍ଛିବନ୍ତ ଯେଉଁଠି ଯାହା ଟିକେ ଖୋଜି ମାଗି ଆଣେ, ଯଦି ତାକୁ ବାଟରେ କିଏ ମାଗେ ତ ତେବେ ସେ ତାକୁ ଦେବାକୁ ପଛାଉନଥିଲା। ଘରେ ଏକମାତ୍ର ପୁତ୍ର ଭୋକରେ ଡହଳ ବିକଳ ହେଉଥିଲା। ବ୍ରାହ୍ମଣ କିଛି ଖୁଦ ମାଗି ଆଣି ବ୍ରାହ୍ମଣୀକୁ ଦେଇ ତାକୁ ରାନ୍ଧି ଖାଇବାକୁ ଦେବା ପାଇଁ କହିଲା। ଖୁଦ ଯାଉ ଟିକକ ପୁଅ ପେଟରେ ପଡ଼ିଲେ କାଳେ ସେ ବଞ୍ଚିଯିବ। ରନ୍ଧା ସରିଗଲା। ଠିକ୍ ଏହି ସମୟରେ ଜଣେ ଭିକାରୀ ବିକଳ ହୋଇ ଉଚ୍ଛିବନ୍ତ ଦୁଆରେ ପହଞ୍ଚିଲା। କହିଲା, ମା, ମୋତେ ଆଜି କିଛି ଯଦି ଖାଇବାକୁ ନ ଦେବ, ଏଇଠି ମୋ ପ୍ରାଣ ଛାଡ଼ିଯିବ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଆଉ କିଛି ଚିନ୍ତା ନ କରି ଅତିଥିଙ୍କୁ ରନ୍ଧା ଯାଇଥିବା ଯାଉତକ ପରସି ଦେଲେ। ଖାଇସାରି ପୁଣି ମାଗିବାରୁ ପୁଅ ଲାଗି ରଖିଥିବା ଯାଉ ମଧ୍ୟ ପରସି ଦେଲେ। ତୃପ୍ତ ହୋଇ ଅତିଥି ଜଣକ ଆଶୀର୍ବାଦ ଦେଇ ଚାଲିଗଲେ। ଅତିଥି ଜଣକ ଗଲା ପରେ ଅତିଥିଙ୍କ ପତ୍ରରେ ଲାଗିଥିବା ଖୁଦ ଦାନା ଟିକକ ଆଣି ବ୍ରାହ୍ମଣୀ ବିକଳ ହୋଇ ପୁଅ ପାଟିରେ ଦେଲେ। ପୁଅ ଖାଇଲା ଏବଂ କହିଲା, ମା, ମୋର ପେଟ ଭରିଗଲା, ଆଉ ଖାଇପାରିବିନି ମା। ବ୍ରାହ୍ମଣ ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଖୁଦ ଦାନା ଟିକକରେ ତୋର ପେଟ ଭରିଗଲା? ଏବେ ବ୍ରାହ୍ମଣକୁ ବୁଝିବାରେ ଆଉ କିଛି ଅସୁବିଧା ରହିଲା ନାହିଁ। ଅତିଥି ରୂପରେ ଯେ ସ୍ୱୟଂ ଭଗବାନ ତାଙ୍କ ଘରକୁ ଆସିଥିଲେ। ଭକ୍ତିରେ ପ୍ରଣାମ କରି ଖୁଦ ଦାନା ଟିକକ ପାଟିରେ ଦେଇ ଦୁହେଁ ଶୋଇଗଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।